ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା ମୁଖ୍ୟାଂଶ? କେବଳ ପାଲା, ମହାନ ରାଜନୈତିକ ପାଲା, ପଞ୍ଚାୟତ ପାର୍ଟ 2, ପ୍ରଚାର, ଯାଦୁଖେଳ, ଭୋଜିଭାତ, ଟିକିଲି ପାଉଡର ସବୁ ଅଛି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମୋଟରୁ ଆଶ୍ଚର୍ଯ୍ୟ ହୁଅନ୍ତୁନି, ମଜା ନିଅନ୍ତୁ, କିନ୍ତୁ ନିଶ୍ଚୟ ସୁଧରନ୍ତୁ। ଏତିକି କହି ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍ର ସ୍ୱତନ୍ତ୍ର ଅଧ୍ୟାୟ ପଞ୍ଚାୟତ ପାଲା ପାର୍ଟ 2। ଆଉ ଡେରି କରିବାନି, ପାଲା ସିଆଡ଼େ ଆରମ୍ଭ ହେଇଯିବଣି। ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ବିଜେଡି ଗାଡ଼ି ଦୁଶିଲାଣି, ଏଇ ଗାଡ଼ିରେ ବସିକି ପାଲା ଦେଖିବାକୁ ଯିବା। କ'ଣ ଲେଖା ହେଲା? ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ମା କୋଉ କୋଉ କିନା ଆମ ଲୋକ ବଳ ନଗେଇଲେଣି, ଆଉ ଜୋରସେ ନଗା। କଥାଟା ଆଜ୍ଞା ଏଇଠି ପ୍ରମାଣିତ ହେଲା, ଆଉ କ'ଣ? ହଁ, ଆରେ ଭାଇ, ଗଲା 17 ବର୍ଷ ହେଲା ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ବଳ ଦେଇଥିଲା ବୋଲି ସିନା ଏଠି କାମରେ ନାଗିଲା, ନହେଲେ ଏ ଗାଡ଼ି କ'ଣ ସହଜେ ଉଠିଥାନ୍ତା? ବଳ ନଗେଇକି ଭାଇମାନେ ଗାଡ଼ିଟାକୁ ଉପରକୁ ଉଠେଇ ଦେଲେ ବାସ୍। ଗାଡ଼ି ଉପରେ କ'ଣ ଲେଖା ହେଲା ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଆଉ ବିକାଶର ପ୍ରତୀକ। ଆମର କିଛି କହିବାର ନାହିଁ ଆଜ୍ଞା। ଅବସ୍ଥା ଦେଖିକି ଆପଣମାନେ ବିକାଶର ପ୍ରତୀକ ସବୁ ବୁଝି ସାରିବେଣି, ଦେଖି ସାରିବେଣି, ଛାଡ଼ନ୍ତୁ ସେ କଥା। ଆମେ ଓଡ଼ିଶାବାସୀଙ୍କ ବଳ ଦେଖିବା। ଅବଶ୍ୟ ଆଜ୍ଞା ଏଠି ରାସ୍ତା ଅବସ୍ଥା ଯାହା, ବିନା ବଳରେ ରାସ୍ତା ପାର ହେବା ମୋଟରୁ ସମ୍ଭବ ନୁହଁ। ଅବଶ୍ୟ ସେମିତି କହିପାରିବିନି, ବିନା ବଳରେ ରାସ୍ତା ପାରି ହେବାକୁ ଏପଟେ ବ୍ୟବସ୍ଥା ହେଇଛି, ବାଉଁଶ ପୋଲ ତିଆରି ହେଇଛି। ମଲା ସେଇଟା ଇଏ କେତେବେଳେ ଗଳିବ ଆପଣ ଯୋଉ କଥା ପଚାରିବେ, ବଡ଼ ବଡ଼ ଜ୍ୟୋତିଷ କହିପାରିବେନି, ଆମେ କ'ଣ କହିବୁ? ଇଏ ପୋଲ ଏଠି ଆମ ଲୋକଙ୍କୁ ବର୍ଷ ବର୍ଷ ଧରି ବଳ ଯୋଗାଉଛି ଆଜ୍ଞା, ଧ୍ୟାନ ଦିଅନ୍ତୁ। ଛାଡ଼ନ୍ତୁ, ଆମ ଲୋକଙ୍କୁ ସିନା ଇଏ ବଳ ଯୋଗେଇବ, ଦାମୀ ଗାଡ଼ିରେ ଆସୁଥିବା ବଡ଼ ବଡ଼ିଆ ଲୋକଙ୍କୁ ଇଏ କ'ଣ ବଳ ଯୋଗେଇ ପାରିବ? ଦେଖୁନାହାନ୍ତି, ଦାମୀ ଗାଡ଼ି ମାଡ଼ି ଯାଉଛି, ମାଡ଼ି ଯାଉଛି। ଆପଣ ଯାହା କୁହନ୍ତୁ ଆଜ୍ଞା, ଏମିତିଆ ରାସ୍ତାକୁ ଇଏ ଗାଡ଼ି ଶୋଭା ପାଉଛି? ଗୋଟେ କଥା ଅଛି ନା। ଆଉ ଆପଣ ଦେଖନ୍ତୁ ଏ ଗାଡ଼ି କେଡ଼େ ହୀନି ଅବସ୍ଥା ହେଇକି ଆଉଛି। ଭାଇଲୋ, ଇଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ବଡ଼ଗାଁ ପଞ୍ଚାୟତର ହାଇଙ୍ଗୋରା ଗାଁକୁ ଯାଇଥିବା ରାସ୍ତାର ଦୃଶ୍ୟ। ଏଠି ପୋଲ କରିବା ପାଇଁ ଅଞ୍ଚଳ ଲୋକ କହି କହି କୁଆଡ଼େ ଆଜ୍ଞା ଥକିଗଲେଣି, ପୋଲ ତ ହେଇପାରୁନି। ଆଉ ପୋଲ ନାହିଁ ବୋଲି ରାସ୍ତା କାମ ବି ହେଇପାରୁନି, ସ୍ୱାଭାବିକ କଥା। ରାସ୍ତା କାମରୁ ଆମକୁ କ'ଣ ମିଳିବ? ଯୋଉ ଭଳିଆ ଗୀତ ବାଜୁଛି, ଆମ ଲୋକ ସବୁ କଥା ଭୁଲିକି ବୋଟ ବାଡେଇ ଦେବେ। ଗୀତକୁ ଟିକେ କାନାନ୍ତୁ।
ହେଲା ମିଶନ ଶକ୍ତି, ଦୁଃଖରୁ ମିଳିଲା ମୁକ୍ତି, ମା ପାଇଁ ସମ୍ମାନ ଗାଁ ଗାଁକୁ।
ହେଲା ମିଶନ ଶକ୍ତି, ଦୁଃଖରୁ ମିଳିଲା ମୁକ୍ତି, ମା ପାଇଁ ସମ୍ମାନ, ଗାଁକୁ ଗାଁ କାମ। ଦର୍ଶକ ବନ୍ଧୁ, ଦୁଃଖରୁ ମୁକ୍ତି ମିଳିଛି, ଗାଁକୁ କାମ ମିଳିଛି। କାହାକୁ? ବଡ଼ ନେତାଙ୍କ ପଛରେ ଗୋଡ଼ଉଥିବା ଛୋଟ ନେତାଙ୍କୁ ଲୋକେ କହୁଛନ୍ତି। ସେଇ ଛୋଟ ନେତାମାନେ ସବୁ ବଡ଼ ବଡ଼ ଗାଡ଼ିରେ ସବାର ହେଇକି ଆଉଛନ୍ତି, ଦେଖି ଖୁସି ଲାଗୁଛି। ଆରେ ବାବୁ, ପଞ୍ଚାୟତ ନିର୍ବାଚନ ଯୋଗୁଁ ସିନା ଏଗରା ସମ୍ଭବ ହେଲା, ନହେଲେ ଏମିତିଆ ଗାଡ଼ି କିଏ, ଆମ ଗାଁ ଲୋକ କିଏ? ଅବଶ୍ୟ ଆଜ୍ଞା, ଆମ ନେତାମାନେ ଯଦି ଏମିତିଆ ଗାଡ଼ି ଗୋଟେ ଗୋଟେ ଲୋକଙ୍କ ଯାତାୟାତ ପାଇଁ ଯୋଗେଇ ଦିଅନ୍ତେ, ଆମ ଲୋକଙ୍କୁ କିଛି ନହେଲେ ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ମିଳନ୍ତା। ହୋ, ଏମିତିଆ ଗାଡ଼ିରେ ଯଦି ଜଣେ ବସିକି ଯିବା ଆସିବା କରିବ, ଦିହ ତ ହଲିବ ନାହିଁ, ଅଣ୍ଟା ଯନ୍ତ୍ରଣା ନାଇଁ। ମ, ଆମେ ଗୋଟେ ଅଧିକା କହିଦେଉଛେ। ଏସବୁ ପଞ୍ଚାୟତ ପାଲାର ଗୋଟେ ଗୋଟେ ସିନ୍। ନାଇଁ, ଏଠି ଆଉ ବେଶୀ ସମୟ ନଷ୍ଟ କରନ୍ତୁନି, ଆଗକୁ ଚାଲନ୍ତୁ, ପାଲାର ଆଉ କିଛି ଦୃଶ୍ୟ ଦେଖିବା। ଆଚ୍ଛା, ପାଲା ତ ଦେଖିବା, ଟିକେ ଆଗ ଯାଦୁ ଖେଳ ଦେଖନ୍ତୁ, ପଲିଟିକାଲ ଯାଦୁ ଖେଳ ଦେଖନ୍ତୁ। ଯାଦୁଗର ଭାଇ ଗୋଟେ କ'ଣ ଡବା ଧରିଛନ୍ତି, ତା ଦିହରୁ ଧୂଆଁ ବାହାରୁଛି। ୟା ଭିତରେ ପୁଣି କ'ଣ ଥବ ଯେ ଭାଇ ଦେଖେଇବେ? ହଇଓ, ଇଏ ତ ସବୁ ପୋଡ଼ି ଯାଉଥିବ ଯେମିତିଆ ଧୂଆଁ ବାହାରୁଛି। ଆଲ ଆଲ, ବିଜେପି ବାନା। ହଇଓ, ଏତେ ନିଆଁ ଧୂଆଁରେ ବାନାଟା ସହି ସଲାମତ ଅଛି। କ'ଣ କହିଥିଲୁ ଆପଣଙ୍କୁ? ଇଏ ଏମିତି ସେମିତି ଯାଦୁ ଖେଳ ନୁହଁ ରେ ବାବା, ପଲିଟିକାଲ ଯାଦୁ ଖେଳ ଆଜ୍ଞା। ଦେଖନ୍ତୁ, ଭାଇ ବି ଆମର ବାନା ଦେଖେଇ ଭୋଟ କଥା କହିଲେଣି।
13 तारीख को होने जा रहा है मतदान, याद में रखना है कमल छाप का निशान।
ହେଲେ ପୁଣି ପାଣି ଧରି ଆଉ ଗୋଟେ କ'ଣ ଯାଦୁ ଦେଖେଇଲେଣି।
रुक जाओ कुछ देर के लिए, देखिए जादू नहीं है हाथ के साथ।
ହଁ ଯାଦୁଗର ଭାଇ ଲୋ, ପାଣି ଉପରେ କ'ଣ ଯାଦୁ ଜାଣିଛ, ସେଇଆକୁ ଭଲକି ଦେଖା। ଏଇ ପାଣି ପାଇଁ ବିଜେପି ବାଲା ଏକଦମ ଘାଇଲା ହେଇଗଲେଣି, କାଳେ ତମ ଯାଦୁ ବିଦ୍ୟା ବଳରେ କିଛି ଗୋଟେ ଅଲୌକିକ ଘଟଣା ଘଟିଯିବ କି ଆଉ।
और थोड़ा पानी रुकदा के पेट में जाओ और थोड़ा पानी चड्डी में जाओ और बाकी पानी को यहाँ पर
ଯାଦୁ ସରି ନାହିଁ, ଆହୁରି ଅଛି। ଏଇ ଦେଖନ୍ତୁ, ଯାଦୁଗର ଭାଇ କ'ଣ ଗୋଟେ କୌତୁକିଆ ଯାଦୁ ଦେଖାଉଛନ୍ତି, ଲୋକ ଠୋ ଠୋ ହେଇକି ହସି ପକେଇଲେଣି।
ये देखिए रुमाल।
ହଁ, ୟା ଭିତରୁ କ'ଣ ହାତ ପୁରେଇ ବାହାର କରିବାକୁ କହିଲେଣି, କ'ଣ ଅଛି? ଇଲୋ ମୋ ବୋଉ, ବିଜେଡି ବାନା।
और दोस्तों और भाइयों, आने वाली 13 तारीख को हमको आपको एकजुट होना है।
ଯାଦୁଗର ଭାଇ ବାନାକୁ ଧରି ବିଜେଡି କି ଭୋଟ ଦେବାକୁ କହିଲେଣି।
ବିଜେଡି ତ 17 ବର୍ଷ ହେଲାଣି ଆମ ରାଜ୍ୟର ଲୋକଙ୍କୁ ଏମିତିଆ ଯାଦୁ କରିଛି, ଲୋକ ଯାହା କେ କାଁ ହେଲେ ବି ଭୋଟ ବେଳକୁ ବୁଲିବାଲିକି ଆସି ଶଙ୍ଖରେ ବଟନ ଟିପି ଦଉଛନ୍ତି। ଆଉ ନବୀନ ବାବୁ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି। ଆଉ ବିଜେଡି ପାଇଁ ଯାଦୁର କ'ଣ ଲୋଡ଼ା ହେଲା କହି ହବ ନାହିଁ ଆଜ୍ଞା। ଏତିକି ଜାଣିଛେ ଏ ଦୃଶ୍ୟ ହେଉଛି ନୂଆପଡ଼ାର, ଯୋଉଠି ବିଜେପିର ଟିକେ ପଲ୍ଲା ଭାରି ଅଛି। ଚାଲୁ ଯାଦୁ ଖେଳ, ଆମେ ବି ଚାଲୁ ଚାଲୁ କହିକି ଆଗକୁ ଆଗକୁ ବୋଇଲେ ସେଇ ନିର୍ବାଚନ ପ୍ରଚାର। ହଁ, ନୂଆପଡ଼ା ଆପଣ ପଚାରିବେ କାହା ପ୍ରଚାର ଦେଖେଇବ? ଆଜ୍ଞା, ନୂଆପଡ଼ା ଆଇଛେ ମାନେ ବିଜେପି ପ୍ରଚାରଟା ଦେଖିବା ନା। ଏଇଠି ପା ରାଜ୍ୟ ବିଜେପି ମଙ୍ଗୁଆଳ ବସନ୍ତ ପଣ୍ଡା ସାର୍ଙ୍କର ହୋମ୍ ଡିଷ୍ଟ୍ରିକ୍ଟ, ତାଙ୍କ ଘର ଜିଲ୍ଲା ଇଏ। ତେଣୁ ଏଠି ଆଉ କାହା ପ୍ରଚାର ଦେଖିବାକୁ ମନ କ'ଣ ବଳିବ କି? ହଁ ହଁ, ହଇଓ, ଇଏ କି ପ୍ରଚାର? ହଁ, ବିଜେପି ପତାକା ତ ଉଡୁଛି, ହେଲେ ପ୍ରଚାରକ ମାନେ କିଏ? ଆରେ ଇଏ ତ ସବୁ ସ୍କୁଲ ପିଲା, ଇଏ କ'ଣ ପୁଣି ପତାକା ଧରି ବୁଲିଲେଣି? ଏ ଛୁଆ ଏକ ଏମିତି କାହିଁ ହଉଛ? ସାଇକେଲ ପଡ଼ି ଖଣ୍ଡିଆ ଖାବରା ହବ। ନାଇଁ ଆଜ୍ଞା, ଇଏ ଯୋଉ ଜୋସରେ ଅଛନ୍ତି ଆମ କଥା କ'ଣ ଶୁଣିବେ? ଆପଣ ବି ଏତିକିରେ ଅଟକି ଯାଆନ୍ତୁନି, ଆଗକୁ ଯାଇ ଆଉ କ'ଣ ସବୁ ପ୍ରଚାର ହେଉଛି ଦେଖିବା। ଚାଲନ୍ତୁ ଆମ ସାଙ୍ଗରେ, ଟିକେ ରହିଯାଆନ୍ତୁ। ଆହେ ଆମ ଲୋକ କ'ଣ, ଏହେ ଭୁଲ ହେଇଗଲା, ଲୋକ କହିଦେଲେ ଆମେ ଏମାନଙ୍କୁ। ଆରେ ଇଏ ଅବୋଧ ବାଳକମାନେ ଅବଶ୍ୟ ଗେଟଅପ୍ରୁ ତ ଫୁଲ୍ ଫ୍ଲେଜେଡ୍ ବିଜେପି କର୍ମୀ ଭଳିଆ ନାଗୁଛନ୍ତି। ଖାଲି ତ ବାଳକ ନୁହନ୍ତି, ଏପଟକୁ ଦେଖନ୍ତୁ ବାଳିକା ମାନେ ବି ଅଛନ୍ତି, ପୁଣି ସ୍କୁଲ ଡ୍ରେସରେ। ଇଏ ପୁରା ତାଲିମ ପ୍ରାପ୍ତ ଭଳିଆ ଜଣାପଡୁଛନ୍ତି ଆଜ୍ଞା। ଆଜ୍ଞା ନମସ୍କାର କହି ସ୍ୱାଗତ ଜଣାଇଲେଣି। ମାନିବାକୁ ପଡ଼ିବ ବସନ୍ତ ବାବୁଙ୍କ ଆଇଡିଆକୁ, ସେ ଭଲ କି ଜାଣିଛନ୍ତି ଯେତେ ଯାହା କଲେ ନିକଟ ଭବିଷ୍ୟତରେ ପଦ୍ମ ଫୁଟିବାର ଆଶା ଏଠାଇ ନାହିଁ। ଏଇ ପିଲାମାନଙ୍କୁ ଯଦି ଏବେଠୁ ଟ୍ରେଣ୍ଡ କରାଯାଏ, ଶିକ୍ଷା ଦିଆଯାଏ, ତାଲିମ ଦିଆଯାଏ, ତାହେଲେ ଆସନ୍ତା ଇଲେକ୍ସନ ନହେଲେ ତା ଆଗ ଇଲେକ୍ସନ ବେଳକୁ ପୋଖରୀଟା ପୁରା ପଦ୍ମ ଫୁଲିଆ ହେଇଯିବ ବୋଲି ସାର୍ ଭାବୁଛନ୍ତି। ନା ନା, ମାନିଗଲୁ ସାର୍, ଆପଣଙ୍କର ଏଇ ଯୋଉ ବ୍ରେନ୍କୁ ଅଲ୍ the best. ହେଲେ ଏମାନଙ୍କ ପାଠ ସାଠ କଥା ବି ଟିକେ ବୁଝିବେ ନା ଭାଇନା। ପାଠ ପଢ଼ା ସମୟରେ ଏମିତିଆ ସ୍କୁଲ ନ ଯାଇ ପ୍ରଚାର କଲେ ପିଲାଙ୍କ ଭବିଷ୍ୟତଟା କ'ଣ ହବ ଆପଣ ଜାଣିଥିବେ। ହେଁ, ହେଲିକପ୍ଟର ରହିଲା। ଆଲୋ ଆଲୋ, ଇଏ ପା ଆମ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂହ। ଆଉ ତାହେଲେ ଗୋଟାଏ ଜମାଣିଆ ମିଟିଂ ଏଠି ହବ। ଆଉ ଆଜ୍ଞା ମିଟିଂ ଦେଖିବାକୁ ବେଳ ନାହିଁ, ଆଉ ଅନ୍ୟତ୍ର ଯିବା। ହେଁ, ରୁହନ୍ତୁ ରୁହନ୍ତୁ, ଟିକେ ଟିକେ ରୁହନ୍ତୁ। ଏଠି ରାସ୍ତାରେ ଏତେ ସ୍କୁଲ ପିଲା ଠିଆ ହେଲେ, ଇଏ ଭିଆଇପି ଗେଷ୍ଟ ବୋଧେ ଆଉଛନ୍ତି ସ୍କୁଲ। ଆଜ୍ଞା ଅବଶ୍ୟ ସ୍କୁଲକୁ ଭିଆଇପି ଗେଷ୍ଟ ଆସୁନାହାନ୍ତି, ରାସ୍ତାରେ ବିଜେଡି ଗାଡ଼ି ଯାଉଛି। ଅବଶ୍ୟ ଗାଡ଼ିଟା ଭିଆଇପି, ଆଉ କ'ଣ? ହଁ, ଆଉ ନୁହଁ। ଗୋଟେ ପଟେ ଅଭିନେତା କମ୍ ସାଂସଦ ସିଦ୍ଧାନ୍ତ ମହାପାତ୍ର, ଆର ପଟେ ଆଇନ ମନ୍ତ୍ରୀ ଅରୁଣ ସାହୁ। ଦୃଶ୍ୟ ନୟାଗଡ଼ର। ଏକାଥରେ ଦି ଦି ଜଣ ଭିଆଇପି। ନାଇଁ, ପିଲାଟି ବିଜେଡି ପ୍ରଚାର ପାଇଁ ଠିଆ ହେଇଛନ୍ତି ବୋଲି ଆପଣ କହିପାରିବେନି। ଦେଖନ୍ତୁ କାହା ହାତରେ ବିଜେଡିର କିଛି ସିମ୍ବଲ ଅଛି କି? ହେଁ ଭଲା, ଅରୁଣ ସାହୁ ପା ଖୋଦ୍ ଆଇନ ମନ୍ତ୍ରୀ, ତାକୁ ତମେ ବେଶୀ ଆଇନ ଶିଖେଇବ କହିବ। ସେଠି ଆଜ୍ଞା କିଛି ସିମ୍ବଲ ସିନା ନଥିଲା, ଏଠି ପିଲା ପୁରା ବାନର ସେନା ଭଳିଆ ମାଡ଼ି ଚାଲିଛନ୍ତି। ସାଇକେଲ ଆଗରେ ପୁଣି ଫର ଫର ଉଡୁଛି ବିଜେଡି ବାନା, ମାନେ ଶଙ୍ଖ ଚିହ୍ନ ମାର୍କା ପତାକା। ଆପଣ କହିବେ ଏଇଠି ଶାସକ ଦଳ ଆଚରଣ ବିଧି ଉଲ୍ଲଂଘନ କଲେ, ସେଟା ଠିକ ଯେ, କହିବେ କାହାକୁ? ଏଠି କିଏ ନେତା ଫେତା ଦୁଶୁଛନ୍ତି କି? ଖାଲି ତ ପିଲା। ଆଉ ପିଲାମାନେ ଜଷ୍ଟ ଏମିତିଆ ଖୁସିରେ ପତାକା ଧରି ବୁଲୁଥିବେ, ଏତିକି କହିଦେଲେ କାମ ଖତମ। ଇଏ ଦୃଶ୍ୟ ଯାଜପୁର ଜିଲ୍ଲା ବିଞ୍ଝାରପୁର ଆସନପୁର ଅଞ୍ଚଳର। ଆଉ କିଛି କହିବାର ନାହିଁ ଆଜ୍ଞା, ଗୋଟେ ବ୍ରେକ୍ ନେବା। ହସ କଥା ନାହିଁ ଭାଇ, ଇଏ ପାଲା ଭିତରେ ଆଉ ହସ କଥା ଲୋଡ଼ା କି? ଗୋଟେ ସିମ୍ପଲ, ଗୋଟେ ସାଧାରଣ ସ୍ତରର ବ୍ରେକ୍ ଆପଣ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଉ ପାଲା ଦେଖିବେ କି ଆଜ୍ଞା? ପାଠ ପଢ଼ିବା? ହଁ, ସ୍କୁଲ ଯିବାକୁ ପଡ଼ିବ ପାଠ ପଢ଼ିବାକୁ। ହେଲେ ଭାଇ ଇଏ ଭୋଟ ଆଉ ପଞ୍ଚାୟତ ନିର୍ବାଚନ ବେଳକୁ ଆମକୁ ସେ ସ୍କୁଲ ଯିବାକୁ ଆଉ କୁହନ୍ତୁନି, ଆଉ ମନ ନାଗିବ। ଆଜି ବାଟରେ ପାଠ ପଢ଼ିବା। ଆପଣ ପଚାରିବେ ବାଟରେ କେମିତି ପାଠ ପଢ଼ିବ? ହଁ, କ'ଣ ଆପଣ କହୁଛନ୍ତି? ବହି ତ ଖୋଲା, ଆଉ ଯେତେ ପଢୁଛ ପଢ଼। ଇଏ ସର୍ବଶିକ୍ଷା ବାଲା ଆଜିକାଲି ଶିକ୍ଷାଦାନ ଏମିତି ନୂଆ ତରିକା ବାହାର କଲେ କିଅ ଆଜ୍ଞା? ଇଏ ସର୍ବଶିକ୍ଷା ଅଭିଯାନ ନୁହେଁ, ଇଏ ହେଉଛି ନିର୍ବାଚନ ପ୍ରଚାର ଅଭିଯାନ। ଆପଣ ଖାଲି ଦେଖନ୍ତୁ ପ୍ରଚାର ଆଳରେ ବହିଟା କେମିତି ଆଉ କୋଉଠି ମରା ହେଇଛି ଗାଡ଼ିରେ। ଆପଣ ଗାଡ଼ିର ନମ୍ବର ପ୍ଲେଟ୍ ଖୋଜୁଥିବେ, ମଲା ଯେ ସିଏ ଆଉ ଦୁଶୁଛି କି? ବହି ତ ଏମିତିଆ ମେଲା ହେଇକି ଅଛି ଯେ ଗାଡ଼ିର ନମ୍ବର ପ୍ଲେଟ୍ ତା ଭିତରେ ଅଛି କି ନାହିଁ ବି ଜଗନ୍ନାଥ ଜାଣନ୍ତି। ଏ ବହି ପୁଣି ଆଜ୍ଞା ଗୋଟାଏ ଯୋଡ଼ାଏ ମୋଟର ସାଇକେଲରେ ନୁହଁ, କେତୁଟା ମୋଟର ସାଇକେଲ ଏମିତିଆ ଗଲାଣି, ଆପଣମାନେ ଖାଲି ଦେଖନ୍ତୁ। ହେଇ ଏଠି, ହେଇ ସେଠି, ଏପଟୁ ଆଉ ଗୋଟେ। ଆମେ ଭାବୁଛୁ ଏଇ ମୌକାରେ ଯଦି ବାଇକ୍ ସ୍ପିଡରେ ଯାଇକି କାହାକୁ ବାଡ଼େଇ ଦେଇକି ପଳେଇବ, ତାହେଲେ ବି ତମେ ଧରିପାରିବନି, କାରଣ ନମ୍ବର ତ ଦିଶୁନି, ଆଉ କାହାକୁ କ'ଣ ଫୋନ୍ କରିବ ପୁଲିସ କି ଏଇ ନମ୍ବରର ଗାଡ଼ି ପିଟିଲା। ଆଜ୍ଞା ସେମିତି କଥା କୁହନ୍ତୁନି। ଇଏ ଆମ ଅରୁଆ ନନାଙ୍କର ଖୋଲା ବହି, ଦେଖନ୍ତୁ ବହିରେ କେମିତି ଲେଖା ହେଇଛି। ନନା ମାନତେ ହବ, ଆପଣ ବଢ଼ିଆ ଫର୍ମୁଲାରେ ପ୍ରଚାର କରୁଛନ୍ତି। ମାନେ ଏଠି ଆଉ ପ୍ରାର୍ଥୀ ଖରାରେ ବୁଲି ବୁଲି ପ୍ରଚାର କରିବା ଲୋଡ଼ା ନାହିଁ। ଲୋକଙ୍କ ବାଇକ୍ ପଛରେ ତ ଚିହ୍ନ ମରା ହେଇଛି, ବାଇକ୍ ଗୁରା ଯୁଆଡ଼େ ଯୁଆଡ଼େ ଯିବେ ଭୋଟରମାନେ ସିଆଡ଼େ ସିଆଡ଼େ ଦେଖିବେ ସବୁ। ଆମେ ତ ଭାବୁଛୁ ଆଜ୍ଞା ପିଲା ବି ଆଉ ସ୍କୁଲ ଯିବା ଲୋଡ଼ା ନାହିଁ ମ, ଅରୁଆ ନନା ତ ଏଇଠି ପାଠ ପଢ଼େଇ ଦେବେ, କାମ ଛିଡ଼ିଲା ଆଉ କ'ଣ। ଖାଲି କ'ଣ ଖୋଲା ବହି, ଏପଟେ ଗୋଟେ ମୋଟର ସାଇକେଲ ପଛରେ ଟୁଲ ଚିହ୍ନଟେ ମରା ହେଇଛି, ବାସ୍ ପିଲା ଟୁଲରେ ବସିଲେ, ଖୋଲା ବହି ପଢ଼ିଲେ। ଦୃଶ୍ୟ ହେଉଛି ଚାନ୍ଦବାଲି ବ୍ଲକ ଆରଡି ପଞ୍ଚାୟତର। ସବ ବାବା ଆଖଣ୍ଡଳମଣିଙ୍କର ଦୟା, ଜୟ ଶିବ ଶମ୍ଭୋ କହିକି ଆଗକୁ ଚାଲ। ଆଜ୍ଞା ପାଲା ତ ବହୁତ ପ୍ରକାର ଦେଖିଲେ, ଟିକେ ପୋଷ୍ଟର ରାଜନୀତି ଭିତରେ ପଶିବା, ଇଏ ବି କୋଉ ପାଲାଠୁ କମ୍ ନୁହଁ। ମହାରାଣ ଦେଖିଲେ କି ନାହିଁ ମୁଁ କ'ଣ ଦିଶିଲା ମୁଁ ବୁଝି ହଉନାହିଁ କି ଆଜ୍ଞା? ସମିତି ସଭ୍ୟଙ୍କ ବ୍ୟାନରରେ ଖୋଦ ରବି ଭାଇନାଙ୍କ ଫଟୋ। କଥା ବୁଝନ୍ତୁ କି ଆମର ଏଠି ବ୍ରାଣ୍ଡ ନେମ୍ର ଭାରି ଡିମାଣ୍ଡ ଯେ, ତେଣୁ ଆମେ ତ ସବୁ ଏଇନେ ନନ୍ ବ୍ରାଣ୍ଡ ଯେତେବେଳେ, ମାନେ ଚିହ୍ନ ଦଳର ନାହିଁ ଯେତେବେଳେ, ଆମ ସମର୍ଥନରେ ଯଦି ଦଳର ବ୍ରାଣ୍ଡ ନାଗିଯିବ, ନେତାଙ୍କ ମୁହଁଟା ରହିଯିବ, ଭୋଟର ବଢ଼ିବେ କି ନାହିଁ? ଇଏ ପୁଣି ବିଜେଡି ବ୍ରାଣ୍ଡ। ଆପଣ କହିବେ କୋଡ୍ ଅଫ୍ କଣ୍ଡକ୍ଟ ନିୟମ ଅନୁଯାୟୀ ପଞ୍ଚାୟତ କି ସମିତି ସଭ୍ୟ ପ୍ରାର୍ଥୀଙ୍କୁ କୌଣସି ରାଜନୈତିକ ଦଳ ସମର୍ଥନ ଦେବା ଉଚିତ ନୁହଁ। ମଲା ସିଏ କୋଡ୍ ଅଫ୍ କଣ୍ଡକ୍ଟ ଏଠି ଚୁଲିକି ଗଲାଣି, କ'ଣ କଥା ଅଛି, କିଏ ମାନୁଛି ହୋ କାହାକୁ? ଆମେ କିନ୍ତୁ ଭାବୁଛୁ ଆଜ୍ଞା ଏ ଦୃଶ୍ୟ ଦେଖି ଏଠିକା ବିରୋଧୀ ଦଳ କେମିତି ଚୁପ୍ ବଇଛନ୍ତି ହୋ। ମାନେ ବିଜେପି ନେତା ଭୃଗୁ ବକ୍ସିପାତ୍ର କି ଭାଲୁ ଭାଇନା କେମିତି କିଛି କହୁନାହାନ୍ତି, ଇଏ ତ ଉଲକୁମାତିଆ ହେବା କଥା। ଆରେ କିଏ କାହାକୁ କହିବ, ଇଆଡ଼େ ଦେଖୁନାହାନ୍ତି। ବାସ୍ ବାସ୍ ବାସ୍, କହିବ କ'ଣ? ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଆଉ କାହାକୁ କିଏ କହିବ, ସବୁ ତ ସମର୍ଥନ ଦେଇଛନ୍ତି। ନା ନା, ଆମ ଭାଲୁ ଭାଇନାଙ୍କ ଡାଇରେକ୍ଟ ଫଟୋ ନାହିଁ ଆଜ୍ଞା, ତାଙ୍କୁ ସେମିତି କହିପାରିବେନି। ତାଙ୍କ ଦଳର କେବଳ ଗୋଟେ ସମର୍ଥନ ଅଛି, ଆମେ କହୁନୁ, ପୋଷ୍ଟର ଯାହା ଲେଖା ହେଇଛି। ନାଇଁ ନାଇଁ, ଏ ବାବଦରେ ତିନି ନେତା କ'ଣ କହୁଛନ୍ତି? ଫାଷ୍ଟ ରବି ଭାଇନାଙ୍କ ମତ।
ଆମେ କୌଣସି ସରପଞ୍ଚ ବା ସମିତି ମେମ୍ବର ପାଇଁ ଆମେ କହିନାହୁଁ ବା କୌଣସି ପୋଷ୍ଟର ଛାପିନାହୁଁ ବା କୌଣସି ପ୍ରକାର ଭାବରେ ଆମ ଦଳର ସମର୍ଥିତ ଏ କଥା ବି ଆମେ କହିନାହୁଁ।
ଆଚ୍ଛା, ତାରା ଭାଇନା?
ବିଜେଡିର ରବିନନ୍ଦଙ୍କ ଫଟୋ ସହ ଅନେକ ଜାଗାରେ ତାଙ୍କର ପୋଷ୍ଟର ମାନେ ମାରିଲା ପରେ ଏସବୁ ଚାଲିଲା। ଆମେ କହିଲୁ, ଚାରିଆଡ଼େ ଆମେ ଫଟୋ ପଠେଇଲୁ, ଦେଖିଲେ ଏଇଟା ଗର୍ହିତ ଜିନିଷ, ମୋର ତ କୋଉଠି କରାଯାଇନି।
ବୁଝିଲେ? ଆଚ୍ଛା, ଭୃଗୁ ଭାଇ ଆମର କ'ଣ କହିଲେ?
ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ନିଜର ନେତାମାନଙ୍କର ଫଟୋ ଲଗେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗେଇଛନ୍ତି, ଲୋକାଲ ନେତାଙ୍କର ଲଗେଇଛନ୍ତି, ତାହା ଆଚରଣ ବିଧି ଉଲ୍ଲଂଘନ ନୁହେଁ।
ଭାଇମାନେ, ଆପଣଙ୍କର ଏ ବାବଦରେ ଆଉ କିଛି କହିବାର ଅଛି କି? କିଛି କୁହନ୍ତୁନି, ନିରୋଳା ପାଲା ଦେଖି ଚାଲନ୍ତୁ, ସେଇଥିରେ ଆମର ମଙ୍ଗଳ।
ବିଜେପିର ସମର୍ଥିତ ବୋଲି କୋଉଠି ବୋଧେ ଲେଖିନାହାନ୍ତି।
ମୋର ତ କୋଉଠି କରାଯାଇନି।
କୌଣସି ଜାଗାରେ କୌଣସି ସରପଞ୍ଚ ସମିତି ମେମ୍ବର କରିଥିବେ, ସେ ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଭାବରେ ସେ କରିଥିବେ।
ଶୁଣ ସୁଜନେ ଆହା ଦେଇ ମନ କର୍ଣ୍ଣ, ପଞ୍ଚାୟତ ପାଲାକୁ ଯେ କରୁଥା ଶ୍ରବଣ। ପ୍ରିୟ ଦର୍ଶକ ମଣ୍ଡଳୀ, ଭୋଟ ପାଇଁ ଆଉ କି ଜିନିଷ ଲୋଡ଼ା? ଆପଣ କହିବେ ହଁ ଆଜିକାଲି ଗୋଟେ ଏମିତି ଗୋଟେ ଡିଫରେଣ୍ଟଲି ମଦ ମାଂସ ସବୁ ଲୋକେ ଖାଉଛନ୍ତି। ଏକ ଭାଇ ବୁଝି ଖବରଦାର, ଅବକାରୀ କଥା ମୋଟରୁ କହିବେ ନାହିଁ। ଭୋଟ ପାଇଁ ଟିକିଲି, ଚୁଡ଼ି, ସାବୁନ, ସ୍ନୋ ପାଉଡର ଏଗୁଡ଼ା ଆପଣ କହିବେ ଯଦି ଆମେ ମାନିବୁ। ଆଶ୍ଚର୍ଯ୍ୟ ହେଉଛନ୍ତି କି? ମଲା ଯେ ଦୃଶ୍ୟ ଦେଖୁନାହାନ୍ତି, ଏ ମିଠେଇ ପ୍ୟାକେଟ୍ ବଢ଼େ ମିଠା ବଣ୍ଟା ହବ। ବନ୍ଧୁ, ମିଠା ପ୍ୟାକେଟରେ ମିଠା ନାହିଁ ଲୋ ମାରାଣ, କ'ଣ ହେଲା ଖେଳ ମ? ଆପଣ କହିବେ ଭୋଟ ସାଙ୍ଗରେ ଏଗୁଡ଼ାକର କି ସମ୍ପର୍କ କିଅ ଅଛି ନା? ଆଉ ପେଟି ଉପରେ କ'ଣ ପୁସିଂ କାର୍ଡ ମରା ହେଇଛି ଆପଣ ଦେଖିଲେଣି କି ନାହିଁ? ଆଉ କହିବାକୁ ପଡ଼ିବ ମଲା ଯେ ଆପଣ କ'ଣ ଗୋଟେ କହିବେ ମ? ଆରେ ଭୋଟ ପାଇଁ ଲୋକ କେତେ କ'ଣ ଦଉଛନ୍ତି, ଏ ଜଷ୍ଟ ଗୋଟେ ଏମିତିଆ ଦେଲୁ ଗୋଟା। ତା ଛଡ଼ା ଭାଇ ମହିଳା ଭୋଟରଙ୍କୁ ବି ଖୁସି କରିବାକୁ ପଡ଼ିବ କି ନାହିଁ? ଆମେ ଭାବୁଛୁ ଯେଉଁ ବିଦ୍ୱାନ ପ୍ରାର୍ଥୀ ମହୋଦୟ ଆମର ମହିଳା ଭୋଟରଙ୍କୁ ଖୁସି କରିବା ପାଇଁ ଏମିତି କାଇଦା ବାଛିଛନ୍ତି, ତାଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଜରୁର ମିଳିବ। କିଏ ଏ ସ୍ୱାମୀମାନେ ଏତିକି ଆଣୁନାହାନ୍ତି ବୋଲି ଘରେ ଘରେ ଘରଣୀମାନେ କମ୍ପ୍ଲେନ୍ କରୁଛନ୍ତି। ହେଁ, ଆପଣ ତାଙ୍କରି ମନ ବୁଝି ସେଇଭଳିଆ ଜିନିଷ ଆଣିଛନ୍ତି, କମି କଥା ହେଇଗଲା। ତା ଛଡ଼ା ମହିଳାମାନଙ୍କର ସଜେଇ ହେବା ଜିନିଷ ପ୍ରତି କେତେ ଆଦର ସେଇଟା ସମସ୍ତେ ଜାଣନ୍ତି। ତେଣୁ ମା ମାଉସୀ ଆମର ଟିକେ ନଗେଇକି ପାଉଡର ମାରିକି ଆସିବେ, ଭୋଟ ଧାଇଁ ଧାଇଁକିନା ବାଡ଼େଇ ଦେଇକି ଯିବେ। ରୁହନ୍ତୁ ମ, ବାଡ଼େଇବା ଆଗରୁ ଟିକେ ପେଟି ଗୁଡ଼ାକ ଧରା ପଡ଼ିଗଲା ନା କ'ଣ?
ବିଲେଇଟା କ୍ଷୀର ପିଏ ଆଖି ବୁଜି ବୁଜି, ବିଲେଇଟା କ୍ଷୀର ପିଏ ଆଖି ବୁଜି ବୁଜି, ଦୁନିଆ ଦେଖୁଛି ତାକୁ ପାରୁନା ସେ ବୁଝି। ଧତ୍ତେରିକି ଏଇ ଧତ୍ତେରିକି ଧତ୍ତେରିକି।
ଚାଲ, ଦୃଶ୍ୟ ହେଉଛି ପାଟଣାଗଡ଼ ସୁଲେକେଲା ଗାଁର ଆଜ୍ଞା। ପାଲା ଦେଖି ଦେଖି ଭାରି ଭୋକ ନାଗିଲାଣି ଆଜ୍ଞା। ଆପଣ କହିବେ କୋଉଠି ଖାଇବ କ'ଣ? ମଲା ଯେ କିଏ ପାଲା ହେଉଛି ଯେତେବେଳେ ପାଲା ବାଲା ଖାଇବାକୁ ଭୋଜି ଭାତ ଦେଇଥିବେ ନା ଆଉ କ'ଣ? ଆଉ ଦେଖିଲେ ଅନ୍ନ ଦିଶିଲା, ଭାତ ଛଣା ହେଲାଣି ମାନେ ଏଥର ପତ୍ର ପଡ଼ିବ। ପଡ଼ିଲା।
ମା, ମାଉସୀ, ଭଉଣୀମାନେ ସବୁ ମିଶି ଖାଇଲେଣି। ହେଲେ ଭାଇ, ଇଏ କ'ଣ ଲେଡିଜ୍ ଭୋଜି କିଅ? ଆଜ୍ଞା, ଅନ୍ୟ କେହି ଦିଶୁନାହାନ୍ତି। କାହାର ଆମ ମହିଳାମାନଙ୍କ ପ୍ରତି ଏମିତି ଦୟା ମ? ଆମ ବିଜେଡି, ଇଏ ହେଉଛି ବିଜେଡି ଭୋଜି ଆଜ୍ଞା। ତା ଛଡ଼ା ଭୋଜି ଦେଇକି ଭୋଟ ନେବା ପରମ୍ପରା ଆମର ଏଠି ନୂଆ କିଛି କଥା ନାହିଁ ଆଜ୍ଞା। ଆବହମାନ କାଳରୁ ସବୁ ଦଳ କରିଆଉଛନ୍ତି, ତେଣୁ ଇଏ କିଛି ଗୋଟେ ନୂଆ କଥା ନୁହେଁ। ଇଏ ପୁଣି ମହିଳାଙ୍କ ପାଇଁ ସ୍ପେଶାଲ ଭୋଜି। ଯାହା କୁହନ୍ତୁ ଭାଇ, ମହିଳା ଭୋଟରଙ୍କୁ ସନ୍ତୁଷ୍ଟ କରିବାକୁ ଏଥର ସମସ୍ତେ ନାଗିଛନ୍ତି। ପୁରୀ ଜିଲ୍ଲା ଗୋପୀନାଥପୁର ପଞ୍ଚାୟତର ମହିଳା ବିଜେଡି ନେତ୍ରୀଙ୍କ ପକ୍ଷରୁ ଏଠି ମହିଳା ଭୋଟରଙ୍କ ପାଇଁ ଭୋଜି ଆୟୋଜନ ହେଇଛି, ପୁଣି ଗୋଟେ ମଣ୍ଡପରେ। ନାଇଁ, ଏ ବାବଦେ ଭୋଜି ଆୟୋଜନ କରୁଥିବା ମ୍ୟାଡମ ମାନେ କ'ଣ କହୁଛନ୍ତି ଟିକେ ଶୁଣିବାକୁ ପଡ଼ିବ।
ଗୋପୀନାଥପୁର ପଞ୍ଚାୟତ।
ଇଏ ମ୍ୟାଡମ ହେଲେ ଆମର ପୁରୀ ସଦର ବ୍ଲକ ବିଜେଡି ସଭାପତି। କ'ଣ କହିଲେ?
ଆମେ ମଝିରେ ମଝିରେ ଏମିତି ପ୍ରୋଗ୍ରାମ କରୁ ଆଜ୍ଞା।
ଆଚ୍ଛା, ମ୍ୟାଡମଙ୍କର କହିବା କଥା ସେ ମଝିରେ ମଝିରେ ଏମିତି ପ୍ରୋଗ୍ରାମ କରନ୍ତି। ହେଲେ ଇଲେକ୍ସନ ବେଳେ ଆପଣ ଭୋଜି କେମିତି ଦଉଛନ୍ତି?
ଇଲେକ୍ସନ ଆସିଲେ ଭୋଜି ଭାତ ହୁଏ। ଏଇଟା ଗୋଟେ ଇଲେକ୍ସନର ଗୋଟେ ମଜା ହୁଏ, ତ ଆମେ ମା ମାନେ ଏକାଠି ବସିକି ଗୋଟେ ଭୋଜି ଭାତ କରୁଛୁ, ଖାଉଛୁ।
ଆଉ ତାହେଲେ ଇଲେକ୍ସନ ଆଇଲେ ଏମିତିଆ ଭୋଜି ଭାତ ହଏ, ଆଉ କ'ଣ? ଓ ହେଇବା, ଆହୁରି ଶୁଣନ୍ତୁ, ଏଇଟା କୁଆଡ଼େ ଇଲେକ୍ସନର ଗୋଟେ ମଜା।
ଏଇଟା ଗୋଟେ ଇଲେକ୍ସନର ଗୋଟେ ମଜା ହୁଏ।
କ'ଣ କହିଥିଲୁ? ପାଲା ପାଲା, ତାମାନେ ଆପଣ ମହିଳା ଭୋଟରଙ୍କୁ ଭୋଜି ଖୋଇକି ଭୋଟ ମାଗୁଛନ୍ତି?
ଆମେ କହିପାରିବୁନି ଯେ ଆମେ ବିଜେଡିରେ ଭୋଟ ଦିଅନ୍ତୁ ବୋଲି, କିନ୍ତୁ ଆମେ ଭିକ୍ଷା ତ କରିପାରିବୁ ନା।
ନାଇଁ, ଇଏ ମ୍ୟାଡମ କହିଲେଣି ଆମେ କହିପାରିବୁନି ଯେ ବିଜେଡିରେ ଭୋଟ ଦିଅନ୍ତୁ ବୋଲି, କିନ୍ତୁ ଭିକ୍ଷା ତ କରିପାରିବୁ ନା। ଓ, ମ୍ୟାଡମଙ୍କ କଥାରୁ ଆମେ ଯାହା ବୁଝିଲୁ, ସେ ବିଜେଡିରେ ଭୋଟ ଦେବାକୁ କହୁନାହାନ୍ତି, କେବଳ ଭିକ୍ଷା କରିଛନ୍ତି। ଆଚ୍ଛା, ଆଉ ସେଇ ଲାଗି ଭୋଜି ଦଉଛନ୍ତି ଆଜ୍ଞା। ଧୁମ ପାଲା, ଆଉ କ'ଣ? ଏ ଭାଇ, ଆଉ ଗୋଟେ କୁଆଡ଼ୁ ଭୋଜି ବାସନା ନାକରେ ପଶିଲା ହୋ। ଏଇଠି ଚୁନି ନାଗି ହଣ୍ଡା ବସିଲାଣି, ପରିବା କଟା ଚାଲିଛି, ପିଆଜରୁ ଚୋପା ଛଡ଼ା ଚାଲିଛି। ଯାକୋ ଭାଇ, ଏସବୁ ଦେଖି ଆମ ପାଟରୁ ନାଳ ଗଡୁଛି।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଆପଣ ପଚାରିବେ, ଭୋଜି କିଏ ଯାଉଛି? ଇଏ ଆଜ୍ଞା ବିଜେପି ଭୋଜି, ପତାକା ଦେଖନ୍ତୁ। କିଏ ବିଜେଡି ବାଲା ଭୋଜି ଦେଇ ଦେଇ 17 ବର୍ଷ ହେଲାଣି ଭୋଟ ନେଇ ଯାଉଛନ୍ତି, ଆମେ ଛାଡ଼ିବୁ? ଆମେ ଭୋଜି ଦେବୁ ନାହିଁ। ତା ଛଡ଼ା ଭାଇ, ବିନା ଭୋଜିରେ ଏଠି କ'ଣ ଭୋଟ ମିଳିବା ସମ୍ଭବ କି? ଆଗ ଭୋଜି ଖାଇବ, ତାପରେ ଭୋଟ ବାଡ଼େଇବ। ଆପଣ ଦେଖନ୍ତୁ ଭୋଜି ଖାଇବାକୁ କେତେ ଲୋକ ଏଠି ଠିଆ ହେଇଛନ୍ତି। ଦୃଶ୍ୟ ହେଉଛି ନୟାଗଡ଼ର ଗୋଟେ ପଞ୍ଚାୟତର। ବନ୍ଧୁ, ଖାଅ, ଭୋଜି ଖାଅ, ଲୋକ ଖାଆନ୍ତୁ। ଆମେ ୟା ଭିତରେ ଗୋଟେ ବ୍ରେକ୍ ନେଇଯିବୁ। ହସ କଥା ନାହିଁ, ନିରୋଳା ବ୍ରେକ୍। ଠିକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ମହାଭାରତ, ଆପଣ ଆଶ୍ଚର୍ଯ୍ୟ ହେଉଥିବ, କହିବେ ଏମିତି ପାଗଳ ହେଇଗଲେଣି କ'ଣ ଭାଇ? ପଞ୍ଚାୟତରେ ପାଲା ହବ, ମହାଭାରତ ଟିକେ ହବ ନାହିଁ, କଥା ରହିଲା? ଇଏ କ'ଣ ଭଲ କଥା? ଇଏ ଦେଖନ୍ତୁ, ମହାଭାରତ ଆରମ୍ଭ ହେଇଗଲାଣି। ଇଏ କିଏ ଗୋଟେ ମାରନି ମାରନି କହିଲାଣି। ଭଲା ମାରନି କହିଲେ କ'ଣ ହବ ଭାଇ? ବଜେଇ ଦେଲେ ନା, ତାପରେ ତ ଦୌଡ଼ା ଦୌଡ଼ି, ପାଟିତୁଣ୍ଡ, ସୋଧାସୋଧି ଷ୍ଟାର୍ଟ। ଆଉ ଇଏ ହେଉଛି ବନ୍ଧୁ ନବରଙ୍ଗପୁର ରାଇଘର ବ୍ଲକର ଦୃଶ୍ୟ। ଏଠି ପ୍ରଚାର ଚାଲିଥିବା ବେଳେ ବିଜେଡି କର୍ମୀ ବିଜେପି କର୍ମୀଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଲା। ତାପରେ ଅବସ୍ଥା ଦେଖନ୍ତୁ।
ନାହିଁ ଆମ ବିରି ନାହିଁ, ଆମେ ତ ଛିଡ଼ିଲା ଶିଖା।
ଏଠି ରହିବାନି ଆଜ୍ଞା, ଅନ୍ୟତ୍ର ଯିବା। ବାଜେ କଥା ଗୁଡ଼ାକ ଏଗୁଡ଼ା ରହିକି ଇଏ କ'ଣ ଏମିତି ହଉଛନ୍ତି ମ? ନାଇଁ, ଆମେ ଆଗକୁ ଚାଲନ୍ତୁ, ଅନ୍ୟ ପାଲା ଦେଖିବା। ଇଏ ଗୋଟେ ଟିକେ ହିଂସ୍ର ପାଲା ହେଇଗଲା। ଏବେ କ'ଣ ଦେଖିବା? ଆଉ ଅଛି ଯେ ଖାଇବ, ଏ ମାନେ ଲୋକ ଅଛନ୍ତି ଯେ ଦେଖିବେ। ଏ ପାଲା ଦେଖି ଦେଖି ଦର୍ଶକ ବୋଧେ ବୋର୍ ହେଇଗଲେ କ'ଣ, କିଏ କୁଆଡ଼େ ସବୁ ଉଠିକି ପଳେଇଲେଣି, କେହି କୁଆଡ଼େ ଦିଶୁନାହାନ୍ତି। ନାଇଁ ମ, ଏଠି ପାଲା ପଡ଼ିଲା କେତେବେଳେ ଯେ ଲୋକ ଯିବେ? ପାଲା ଫାଲା ବୋଧେ ଏଠି ପଡ଼ିନାହିଁ। ନାଇଁ ଆଜ୍ଞା, ପାଲା ପଡ଼ିଥିଲା, ବନ୍ଧୁମାନେ ବାବୁମାନେ ଅପେକ୍ଷା କରିକି ବଇଛନ୍ତି, ଷ୍ଟେଜ ରେଡି, ସରଞ୍ଜାମ ରେଡି, ଲୋକ ଆଇଲେ ନାହିଁ ଦେଖିବାକୁ ମ। ଆପଣ ପଚାରିବେ କିଏ କାହିଁକି ଆଇଲେ ନାହିଁ? ଆଜ୍ଞା, ପାଲା ବର୍ଜନ ହେଇଛି, ମାନେ ଦାବି ପୂରଣ ନ ହେବାରୁ ଗାଁ ଲୋକ ଏଠି ଭୋଟ ବର୍ଜନ କରିଛନ୍ତି, ତେଣୁ କେହି ଭୋଟ ଦେବାକୁ ଭୋଟ କେନ୍ଦ୍ର ଆସିନାହାନ୍ତି। ଇଏ ହେଉଛି ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ପଞ୍ଚାୟତ। ଆପଣ କହିବେ ତାହେଲେ ଭୋଟ କେନ୍ଦ୍ରରେ ଥିବା ଅଧିକାରୀମାନେ ସେ ମାଛି ବାଡ଼ଉଛନ୍ତି? ନାଇଁ, ମାନେ ପ୍ରକୃତ କଥାରେ ମାଛି ବାଡ଼ଉନାହାନ୍ତି, ଅବସ୍ଥା ସେଇଭଳିଆ ଚୁପ୍ ହେଇ ବସିଛନ୍ତି। ପୁଲିସ ବାବୁ ବି ଜଗିଛନ୍ତି, ଇଆଡ଼େ ଭୋଟ ବାକ୍ସ ବି ଭୋଟରଙ୍କୁ ଅନେଇକି ଆଁକରି ଅଛି, ସେପଟେ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ସବୁ ବସିଛନ୍ତି। ଇଏ ବି ଗୋଟେ ଆଡ଼ୁ ଭଲ ମ। ଏଠି ଭୋଟ ବେଳେ ଯୋଉ ଗଣ୍ଡଗୋଳ ଆଜ୍ଞା, କୋଉଠି ଲୋକ ଭୋଟ ବାକ୍ସ ଫିଙ୍ଗିଲେଣି, କୋଉଠି ପ୍ରିଜାଇଡିଂ ଅଫିସର କି ପୁଲିଂ ଅଫିସରକୁ ଧମକେଇଲେଣି, ତେଣୁ ଭୋଟ ବର୍ଜନ ହେଇଗଲେ ସବୁଆଡ଼େ ନିରାପଦ। ଡ୍ୟୁଟିରେ ସେ ତାଙ୍କର ଅଛନ୍ତି, ପଇସା ନେବେ, ଘରକୁ ଯିବେ ବସି ବସିକି। କ'ଣ ହେଲା, ଗୋଟେ ଆଲୁ ହେଇଗଲା। ଇଆଡ଼େ ପ୍ରିଜାଇଡିଂ ଅଫିସର ବୋଧେ ବହି ପଡ଼ିଲେଣି। ଖାଲି ଗଲାବେଳକୁ ଗୋଟେ କଥା ହାତ ଯୋଡ଼ିକି ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସମସ୍ତଙ୍କୁ କହିବୁ, ଭୋଟ ବର୍ଜନ ସମାଧାନ ନୁହେଁ ବନ୍ଧୁ। କ'ଣ କହୁଛନ୍ତି ଆଜ୍ଞା? ଆଶା କରିବା ସବୁ ସଜାଡ଼ି ହେଇଯିବ, ସବୁ ଠିକ୍ ହେଇଯିବ। ଏତିକି କହିକି ଆଜ୍ଞା ରୁହନ୍ତୁ, ଯିବା ପୂର୍ବରୁ ଗୋଟେ କଥା କହିଦେବୁ, ପଞ୍ଚାୟତ ପାଲା ସରିନି, ଅପେକ୍ଷା କରନ୍ତୁ ଆଗାମୀ ନ୍ୟୁଜ୍ ଫ୍ୟୁଜ୍କୁ, ଆର ଅଧ୍ୟାୟକୁ।
ଆଜି ବନ୍ଧୁ ଫଟୋ ଫ୍ୟୁଜ୍ ନାହିଁ, ଚିଠି ନାହିଁ, ପାଲାରେ ବହୁତ ସମୟ ପଳେଇଲା, ସିଧା ଠିକଣା ପଡ଼ିବା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.